163 ପିଲା ପାଇଁ ଶିକ୍ଷକ ନାହାନ୍ତି। ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ପଠାଇଦେଲେ। ଦାବି ପୂରଣ ନହେଲେ ଧାରଣା ଚେତାବନୀ। ସ୍କୁଲ ଅଛି, ପିଲା ଅଛନ୍ତି, କିନ୍ତୁ ପାଠ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ଦିନ ପରେ ଦିନ ସ୍କୁଲକୁ ଆସି ଖାଲି ବସୁଛନ୍ତି ଛାତ୍ରଛାତ୍ରୀ। ଶେଷରେ ବାଧ୍ୟ ହୋଇ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଛନ୍ତି ପିଲାଛୁଆ ଓ ଅଭିଭାବକ। ଘଟଣାକୁ ନେଇ ଏବେ ତେଜିଛି ଅସନ୍ତୋଷ। ଏଭଳି ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ଲଇତରା ଗ୍ରାମ ପଞ୍ଚାୟତର ଦେଣ୍ଡୋଗୁଡ଼ା ଗାଁରୁ। ଏଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଭିଭାବକଙ୍କ କହିବା ଅନୁସାରେ, ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଛି। ସ୍କୁଲରେ ପ୍ରାୟ 163 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। କିନ୍ତୁ ଏତେ ସଂଖ୍ୟକ ପିଲାଙ୍କ ଅନୁପାତରେ ଆବଶ୍ୟକ ଶିକ୍ଷକ ନଥିବାରୁ ପାଠପଢ଼ା ଗୁରୁତର ଭାବେ ପ୍ରଭାବିତ ହେଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ହେଉଛି, ସ୍କୁଲରେ ଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅନ୍ୟ ଏକ ବିଦ୍ୟାଳୟକୁ ପଠାଇ ଦିଆଯାଇଛି। ଏହାପରେ ଏଠାରେ ଶିକ୍ଷକ ଅଭାବ ଆହୁରି ବଢ଼ିଯାଇଛି। ଶିକ୍ଷକ ନିଯୁକ୍ତି ହେବ ବୋଲି ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ବାରମ୍ବାର କୁହାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନଥିବା ଅଭିଭାବକମାନେ କହିଛନ୍ତି। ଶିକ୍ଷକଙ୍କ ଅଭାବ ଯୋଗୁଁ ପିଲାମାନେ ସ୍କୁଲକୁ ଆସି ମଧ୍ୟ ଠିକ୍ ଭାବରେ ପାଠ ପଢ଼ିପାରୁନାହାନ୍ତି। ଏପଟେ ନିଜ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ। ଶେଷରେ ନିଜ ଦାବି ଜଣାଇବା ପାଇଁ ସ୍କୁଲ ଗେଟ୍ରେ ତାଲା ପକାଇବାକୁ ବାଧ୍ୟ ହୋଇଥିବା ଗାଁ ଲୋକେ କହିଛନ୍ତି।
ଜେମା ବାଗ ଡେଣ୍ଡୁଗୁଡ଼ା ସ୍କୁଲରେ ଟିଚର୍ କମ୍ ହେବାରୁ ଯାଇଥିନୁ ଆମେ। ସେ ଆଜ୍ଞା ନେଇ ବୁଝିକିନା ଟିଚର୍ ନେଇ ଦେବା ଲାଗି ସ୍କୁଲକେ ତାଲା ବନ୍ଦ କରାହେଇଛି। ଟିଚର୍ ନେଇ ଦେବା ପର୍ଯ୍ୟନ୍ତ ସ୍କୁଲ କେବେ ବି ଖୋଲା ନେଇଯାଏ।
ଆଉ କିଛି ପରିଚୟ ବୋଲେ ଆଉ ଅଧିକ କ'ଣ ପରିଚୟ ଦେବି?
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ଯୋଉ ଦେଖୁଛନ୍ତି, ସ୍କୁଲ ସମୟ ହେଉଛି 10ଟାରୁ 4ଟା। ବର୍ତ୍ତମାନ ମ୍ୟାଡ଼ାମ୍ 11:30, 11:40 ହେଲାଣି। ଛାତ୍ରଛାତ୍ରୀ ମାନେ ବାହାରେ ବସିଛନ୍ତି। ଆପଣ କ'ଣ?
ସାର୍, କହିଦେଉଛି ସାର୍। ମୁଁ 9:30ରୁ ଆମ ସ୍କୁଲ ଖୋଲିବା କଥା, ହେଲେ 9:30ରେ ପହଞ୍ଚିଗଲୁ। ଗେଟ୍ରେ ତାଲା ପଡ଼ିଥିଲା। ସବୁ ଗାର୍ଡ଼ିଆନ୍ ମାନେ ଆସିକି ବସିଛନ୍ତି। ଆମେ କହିଲୁ, ଟିକେ ତାଲା ଖୋଲି ଦିଅନ୍ତୁ, ଆମେ ସ୍କୁଲ ଭିତରକୁ ଯିବୁ। ସେମାନେ ମନା କଲେ। କହିଲେ, ଆମକୁ ତ ଟିଚର୍ ଅଭାବ, ଆମ ପିଲାମାନେ ତ ପାଠପଢ଼ାରେ ବହୁ ବ୍ୟାଘାତ ସୃଷ୍ଟି ହେଉଛି, ଆଉ ଆମେ ଆଜି ସ୍କୁଲ ଛାଡ଼ିବୁନି। ଆମେ ଯେମିତି ବାହାରେ ବସିଛୁ, ଆପଣମାନେ ବି ବାହାରେ ବସିଛୁ, ଆମ ପିଲାମାନେ ବି ବାହାରେ ବସନ୍ତୁ। ତେଣୁ ବାଧ୍ୟ ହେଇକି ଆଜ୍ଞା ଆମେ ବାହାରେ ବସିଲୁ। ମୋ ପିଲାମାନେ ବି ସବୁ ବାହାରେ ବସିଛନ୍ତି। ଆଉ ଖାଇବା ବି ସେମାନଙ୍କର MDM ବି ରାନ୍ଧି ପାରୁନି, ଅସୁବିଧା ହେଉଛି ଆଜ୍ଞା। ମୁଁ ତଥାପି ଏବେ ରିକ୍ୱେଷ୍ଟ କରୁଛି, ଟିକେ ଗେଟ୍ ଛାଡ଼ି ଦିଅନ୍ତୁ, ଆମେ ଯାଇକି MDM ରାନ୍ଧିବା ବ୍ୟବସ୍ଥା କରିବୁ। ନହେଲେ ଛୁଆମାନେ ଅତି ଅସୁବିଧାରେ ପଡ଼ିବେ ନା, ଭୋକରେ ରହିବେ। ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କରୁଛି। ସେମାନଙ୍କର ମତାମତ ଆଉ କ'ଣ କରିବେ ଯେ ମୁଁ ଆଉ କହିପାରୁନି।
ମ୍ୟାଡ଼ାମ୍, ଏ ନେଇ ଆପଣଙ୍କ ବିଓ ସହିତ ଯୋଗାଯୋଗ କରିଛନ୍ତି?
ହଁ ସାର୍, ବିଓଙ୍କୁ ଦେଖନ୍ତୁ ସାର୍, ବିଓଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି ଯେ ବିଓ ସାର୍ ବୋଧେ କେଉଁ ମିଟିଂରେ ଅଛନ୍ତି।
କ'ଣ କହିଲେ?
ଯାହା ମୁଁ ସିଆର୍ ସାର୍ଙ୍କୁ ଆଗ ଜଣେଇଲି, ସିଆର୍ ସାର୍ ଆସିକି ପହଞ୍ଚିଗଲେ। ତାପରେ ବିଓ ସାର୍ଙ୍କୁ ବି ଜଣେଇଲି। ବିଓ ସାର୍ ବୋଧେ କୌଣସି ମିଟିଂରେ ଅଛନ୍ତି ବୋଲି ସିଆର୍ ସାର୍ କହିଲେ। ତାପରେ ଏ ବିଓ ସାର୍ଙ୍କୁ ବି ଜଣେଇଛି ଆଜ୍ଞା। ଆଉ ସେମାନେ ମୋତେ କିଛି ରେସ୍ପନ୍ସ କରିନାହାନ୍ତି ଆଜ୍ଞା। କୌଣସି କାର୍ଯ୍ୟ ବ୍ୟସ୍ତରେ ଅଛନ୍ତି।
ମ୍ୟାଡ଼ାମ୍, ଏବେ ବର୍ତ୍ତମାନ ଯୋଉ ବସିଛନ୍ତି, ଯୋଉ ଛାତ୍ରଛାତ୍ରୀ, ଅଭିଭାବକ ବସିଛନ୍ତି, ସେମାନେ କହୁଛନ୍ତି ଯେ ଯଦି ଶିକ୍ଷକ ଯଦି ନ ଦିଅନ୍ତି, ତାହେଲେ ଏଇ ଆଉ ଧାରଣାରେ ରହିବୁ ଯେତେ ଦିନ ପର୍ଯ୍ୟନ୍ତ। କ'ଣ କହିବେ ଜାଗାରେ?
ଖୁବ୍ ଶୀଘ୍ର ବିଦ୍ୟାଳୟରେ ଆବଶ୍ୟକ ଶିକ୍ଷକ ନିଯୁକ୍ତି ନ କଲେ ସ୍କୁଲ ସମ୍ମୁଖରେ ଧାରଣା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏବେ ଗାଁ ଲୋକଙ୍କ ଏହି ଦାବି ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ 163 ଜଣ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ କେବେ ଶିକ୍ଷକ ନିଯୁକ୍ତି ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।